ଜଣେ ବ୍ୟକ୍ତିର ମହତ୍ ଲକ୍ଷ୍ୟ ହାସଲ ପଛରେ ଯଦି ତାର ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନ ଆଦି ତା ପଛରେ ଦୃଢ଼ ଭାବରେ ଠିଆ ହୋଇଛନ୍ତି, କାନ୍ଧରେ କାନ୍ଧ ମିଶାନ୍ତି, ହାତରେ ହାତ ମିଳାନ୍ତି, ଆଉ ବାଟ ଚାଲିବା ବେଳେ ଯଦି କେବେ ଲୋକଟି ଝୁଣ୍ଟି ପଡ଼େ ଏବଂ ସେତିକି ବେଳେ ହାତ ଧରି ସେମାନେ ତାର ହାତ ଧରି ଉଠାଇ ଦେଇଥାନ୍ତି, ତେବେ ବୁଝିବାକୁ ହେବ ଯେ ତାର ଅଭିଳାଷିତ ଲକ୍ଷ୍ୟ ଅପହଞ୍ଚ ନୁହେଁ, ବରଂ ଏହା ହେବ ଅଧିକ ସହଜ, ସରଳ ଓ ସୁଗମ। ଆମ ଘର ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋରୁଆଳ ଗ୍ରାମରେ ଏକ ବିରାଟ ଏକାନ୍ନବର୍ତ୍ତୀ ପରିବାର। ବନ୍ଧୁବାନ୍ଧବମାନେ ଏକରୁ ଆରେକ ବଳି। ଆମ ନିର୍ବାଚନ ମଣ୍ଡଳୀରେ ଆମ ପରିବାର 200 ପରିବାରରୁ ଉର୍ଦ୍ଧ୍ୱ। ବାପା ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନ ଥିଲେ ଜଣେ ଲୋକପ୍ରିୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ। ସାନ ଭାଇ ସରପଞ୍ଚ ଓ ଧର୍ମପତ୍ନୀ ଥିଲେ ସମିତି ସଭ୍ୟା। ବନ୍ଧୁବାନ୍ଧବମାନଙ୍କ ଭିତରେ ଅନେକ ରାଜନୈତିକ ଦଳରେ ନେତୃତ୍ୱ ନେଇଛନ୍ତି। ଗୋଟିଏ ରାଜନୈତିକ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ପ୍ରତ୍ୟକ୍ଷ ରାଜନୀତି ଠାରୁ ଥିଲି ବହୁତ ଦୂରରେ, ଏଭଳି କହିଛନ୍ତି। ଏବେ ସମଗ୍ର ବ୍ରହ୍ମଗିରିରେ ରାଜନୈତିକ ଦୃଶ୍ୟପଟ କିନ୍ତୁ ଭିନ୍ନ ଧରଣର। ଏହା ମଧ୍ୟରେ ବ୍ରହ୍ମଗିରି ଜନତାଙ୍କ ଭଲ ପାଇବା ମୋତେ ବିଭିନ୍ନ ପଞ୍ଚାୟତର ସାଙ୍ଗଠନିକ ବୈଠକରେ ଯୋଗ ଦେବାକୁ ଉତ୍ସାହିତ କରୁଛି। ଆହ୍ୱାନମୂଳକ ରାଜନୈତିକ ଯାତ୍ରା ଆରମ୍ଭ କରିବା ପୂର୍ବରୁ ମୋ ପରିବାର, ବନ୍ଧୁ ସ୍ୱଜନ ସମସ୍ତେ ଆଜି ଆମ ଘରେ ଏକାଠି ବସିଛନ୍ତି। ପ୍ରଧାନ ଘର ବନ୍ଧୁ ମିଳନରେ ଜ୍ୟେଷ୍ଠମାନଙ୍କ ଠାରୁ ଆଶୀର୍ବାଦ ନେଇ ମୁଁ ଆଜି କୃତ୍ୟ କୃତ୍ୟ। କନିଷ୍ଠମାନଙ୍କୁ ପାଖରେ ପାଇ ମୋ ଆନନ୍ଦ ଓ ଆତ୍ମଶକ୍ତି ବହୁଗୁଣିତ ହୋଇଛି। ସମସ୍ତଙ୍କ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ପାଇ ମୁଁ ସେମାନଙ୍କ ନିକଟରେ ଚିରଋଣୀ। ମୋର ରାଜନୈତିକ ନିଷ୍ପତ୍ତି ପଛରେ ଆଜିର ଆନୁଷ୍ଠାନିକ ପାରିବାରିକ ସ୍ୱୀକୃତି ପ୍ରଦାନ ସହିତ ଦଳମତ ନିର୍ବିଶେଷରେ ସମସ୍ତେ ମୋତେ ଆଗାମୀ ଦିନରେ ସାହାଯ୍ୟ ଓ ସହଯୋଗ କରିବାକୁ ଯେଭଳି ଏକ ସ୍ୱରରେ ଶପଥ ନେଲେ, ସେଥିରେ ମୁଁ ଅଭିଭୂତ। ସେମାନଙ୍କ ନିର୍ମଳ ଭଲ ପାଇବା ଓ ଆଶୀର୍ବାଦ ଓ ସ୍ନେହ ମୋତେ ଆଗକୁ ବଢ଼ିବାରେ ଖୁବ୍ ସହାୟକ ହେବ ବୋଲି ମୋର ଦୃଢ଼ ଉକ୍ତି। ସମସ୍ତଙ୍କୁ ବାରମ୍ବାର ପ୍ରଣାମ, ପ୍ରଣାମ ବ୍ରହ୍ମଗିରି ଜନନୀ। ବ୍ରହ୍ମଗିରିରୁ ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।